ପ୍ରିୟ ସଖୀ ରୂପେଲି, ପ୍ରିୟ ସଖୀ ଶାମୁକା।
ହ୍ୟାଲୋ ଜମା।
ଆଲୋ ଏ ପ୍ରିୟ ସଖୀ ଶ୍ରାବଣୀ।
ହ୍ୟାଲୋ ଜମା।
ତମେ ମାନେ ସବୁ କେମିତି ଅଛ ଲୋ?
ଏ।
ହଁ।
ଜାଣିଛ ଲୋ?
କୁହ ମା।
ତମକୁ ଯୋଉ ଦିନଠୁ ପାଇ ଅଛି ନା ଏ ଅପା।
ଆଲେ କୁହ ମା।
ସତରେ ମା, ଆମେ ସମସ୍ତେ କେତେ ଖୁସିରେ ଅଛୁ ମା।
ଏ ମା।
ହଁ।
ତମେ ସତ କହୁଛ?
ସତରେ ମା।
ଏ ବୋଇଲା।
ଜେମାଲୋ।
ତମେ ତ ମୋ ବିଷୟରେ ସବୁ ଜାଣିଛ।
ହଁ।
ମୁଁ ହେଉଛି ଏହି ସୌନ୍ଦର୍ଯ୍ୟ ନଗରୀର ରାଜକୁମାରୀ।
ହଁ।
ମୋ ନାଁଟା ହଉଛି ପ୍ରତିଭା। ଆଉ ଗୋଟେ କଥା ବି ତମେ ଜାଣିଛ?
କଣ?
ମୋ ବଡ଼ ଭାଇ ଆଉ ମୋ ଭାଉଜ 21 ବର୍ଷ ପାଇଁ ତୀର୍ଥଯାତ୍ରାକୁ ଯାଇଥିବାରୁ ମୁଁ ଏକୁଟିଆ ଏ ସୌନ୍ଦର୍ଯ୍ୟଗଡ଼ ରାଜ୍ୟକୁ ଶାସନ କରୁଛି।
ହଁ ବାବା।
ତମେ ମାନେ ତ ଜାଣିଛ ଲୋ ବଉଲା।
ହଁ।
ହେଲେ ଶାସନ କରିବା ସମୟରେ ମତେ ନା ଟିକେ ବି ସମୟ ମିଳୁନି।
ଜେମା।
ଆଜି ଯେତେବେଳେ ତମ ଚାରି ଜଣଙ୍କ ପାଖରେ ପାଇଛି, ମତେ ନା ଭାରି ଖୁସି ଲାଗୁଛି ଲୋ ବଉଲା।
ସତ କିଲୋ ଜମା?
ଏ ସେପଟେ ଦେଖ ମ।
ହଁ।
ଋତୁରାଜା ବସନ୍ତ ଆଗମନ ଜାଣି ଏ କୋଇଲି ହଳଦୀ ବସନ୍ତ କିପରି ସ୍ୱାଗତ ଜଣାଛନ୍ତି ଲୋ ବଉଲା।
ହ୍ୟାଲୋ ଜମା।
ଫଳ ପୁଷ୍ପରେ ଭରି ରହିଛି ଏ ମଧୁର କାନନ।
ହଁ। ସତ?
କେଡ଼େ ସୁନ୍ଦର ଲାଗୁଛି ନା?
ହଁ।
ଦେଖ ବଉଲା, ଦେଖ ଲୋ ସଖୀ, ଭମର ବସିଛି ଫୁଲେ। ଏ ବଉଲା, ବସନ୍ତ ଋତୁ ଆଗମନରେ କୋଇଲି ଗାଏ ମଧୁରେ। ଦେଖ ଲୋ ବଉଲା। କୋଇଲି ଗାଉଛି କଦମ୍ବ ଡାଲେ, ଆସଇ ପ୍ରସନ୍ନ ସଖୀଙ୍କ ମେଳେ। କୋଇଲି ଗାଉଛି କୁଦୁମ୍ବ ଡାଲେ, ଆସଇ ପ୍ରତିଭା ସଖୀଙ୍କ ମେଳେ। ମୁଁ ଯେ ରାଜକୁମାରୀ ରାଜ୍ୟ ସୁନ୍ଦର ନଗରୀ, ରୂପେ ଅଟେ ମାଧୁରୀ ନୂପୁର ବାଜେ ମୋ ତାଳେ ହୋ, ନୂପୁର ବାଜେ ମୋ ତାଳେ। କୋଇଲି ଗାଉଛି କଦମ୍ବ ଡାଲେ, ଆସଇ ପ୍ରତିଭା ସଖୀଙ୍କ ମେଳେ। ମୁଁ ଯେ ରାଜକୁମାରୀ ରାଜ୍ୟ ସୁନ୍ଦର ନଗରୀ, ରୂପେ ଅଟେ ମାଧୁରୀ ନୂପୁର ବାଜେ ମୋ ତାଳେ ହୋ, ନୂପୁର ବାଜେ ମୋ ତାଳେ। ଆଲେ ଏ ବୋଲ ମାନେ, ଏ ସତ କୁହ, ଆଜି ତମମାନଙ୍କୁ ମୋ ସହିତ ଖେଳିବାକୁ କେମିତି ଲାଗୁଛି?
ଭଲ ଲାଗୁଛି ଲୋ।
ଭଲ ଲାଗୁଛି ନା?
ହ୍ୟାଲୋ।
ସତ କୁହ ସଖୀ।
ହ୍ୟାଲୋ ଜିମା।
ହୋ ଛନ ଛନ ମନ ମୋର ହୋ, ମୁଁ ଯେ ଭାରି ଚଗଲି, ଇଚ୍ଛା ହୁଏ ଆକାଶରେ ମୁଁ ଉଡ଼ନ୍ତି ପକ୍ଷୀ ଭଳି।
ଏ ମୁଁ ନା ଆଜି ତମ ଚାରିଜଣଙ୍କୁ କଥାଟିଏ ପଚାରିବାକୁ ଚାହୁଁଛି।
କଣ କିଲୋ?
ଏ ବୋଇଲା।
ହ୍ୟାଲୋ ଜିମା।
ତମେ ତ ଜାଣିଛ ମୋର ମା ବାପା କେହି ନାହାନ୍ତି।
ହ୍ୟାଲୋ।
ମୋର ଭାଇ ଆଉ ଭାଉଜ ଥିଲେ, ସେ ମଧ୍ୟ ଏବେ ନାହାନ୍ତି।
ହ୍ୟାଲୋ, ହଁ।
ହେଲେ ତମେ ଚାରିଜଣ ହିଁ ମୋ ପାଇଁ ସବୁ କିଛି।
ହ୍ୟାଲୋ ଜିମା।
ବୋଇଲା।
ହ୍ୟାଲୋ।
ତମ ଚାରିଜଣଙ୍କ ମନରେ ମୋ ପାଇଁ କେତେ ଭଲ ପାଇବା ଅଛି, ସେଇଟା ଆଜି ମୁଁ ଜାଣିବାକୁ ଚାହୁଁଛି।
ସତ କିଲୋ?
ଇମା।
ଏ ବୋଇଲା।
ହଁ।
ତମମାନଙ୍କୁ ଗୋଟି ଗୋଟି କରି କହିବାକୁ ହବ ଲୋ।
ହୁଁ। ଆଚ୍ଛା।
ହଲେ ବୋଇଲା।
ଏ ରାଜନନ୍ଦିନୀ।
ହଁ।
ତାହେଲେ ତମ ମନ କଥା କହିଦେଲା ନାଇଁ?
ଏ ବୋଇଲା।
ହଁ।
ହଁ ପରା।
ହେଲେ ଅପା, ଆମ ମନ କଥା ନା ଏତେ ଗୁଡ଼ାଏ ଅଛି ମା।
ଏ ମା।
ହଁ।
ସତରେ?
ସତରେ ମା।
ଆଉ ତାହେଲେ ଡେରି କାହିଁକି ମା?
ଶୁଣିବ?
ଶୁଣିବା ପାଇଁ ମୋ ମନଟା ପୁରା ଉଚ୍ଛନ୍ନ ହେଇଯାଉଛି ରେ ବୋଇଲା।
ଏ ହେଲେ ମନ ଦେଇକି ଶୁଣ ମା।
ତମେ କହିବ ଆଉ ମୁଁ କଣ ଶୁଣିବିନି?
ହୁଁ। ଆଚ୍ଛା ଲୋ।
ଏହା କେବେ ହେଇଛି?
ହଉ ହଉ।
ନା ଆଗକୁ ହବ?
ତାହେଲେ ଶୁଣ ମା।
ଠିକ ଅଛି ବାବା।
ଏ ତୁମର ମିଠା ମିଠା କଥା ଯେ ମା,
ଏ ମା,
କେଡ଼େ ସୁନ୍ଦର।
ସତ କହୁଛ?
ଏ ତମର କୁଚକୁଚିଆ କଲା ବାଲେ
ହଁ ହଁ।
ଉଡ଼େ ଭମରା।
ଏ ମା,
ଏ ଯେ ମା ମାଖି ଚକାଏ ଅତର ଦିଶୁଛ ଏଡ଼େ ସୁନ୍ଦର।
ସତ କହୁଛ?
ଯୌବନ ରଖିଛ ଭରି। ଏ
ଆଲେ କୁହ ମା।
ରସିଆ ପିଲାମାନେ ଦେଖିଦେଲେ ଗୋ ମା,
ଏ ମା,
ହେଇଯିବେନେ ତୁମର ପଛେ ଲୋ ଘାରି।
ସତ କହୁଛ?
ଏ ତୁମର ମିଠା ମିଠା କଥା ଯେ ମା କେଡ଼େ ସୁନ୍ଦର। ତୁମର କୁଚକୁଚିଆ କଲା ବାଲେ ଉଡ଼େ ଭମରା। ତୁମର ମିଠା ମିଠା କଥା ଯେ ମା ଉଡ଼େ ଭମରା। ତୁମର କୁଚକୁଚିଆ କଲା ବାଲେ ଉଡ଼େ ଭମରା। ହାୟରେ ମାଖି ଚକାଏ ଅତର ଦିଶୁଛ ଏଡ଼େ ସୁନ୍ଦର। ମାଖି ଚକାଏ ଅତର ଦିଶୁଛ ଏଡ଼େ ସୁନ୍ଦର। ଯୌବନ ରଖିଛ ଭରି। ରସିଆ ପିଲାମାନେ ଦେଖିଦେଲେ ଗୋ ମା, ହେଇଯିବେ ନା ତୁମର ପଛେ ଘାରି। ହେଇଯିବେ ନା ତୁମର ପଛେ ଘାରି।
ଏ ଆଜି ତମ ମାନଙ୍କର କଣ ହେଇଛି ମା? ଏ ସତରେ ମୋ କଥାଟା ତମ ମାନଙ୍କୁ ଏତେ ମିଠା ଲାଗୁଛି?
ହେଲେ ଜିମା।
ଆରେ
ହ୍ୟାଲୋ।
ଏ ବୋଇଲା।
ହ୍ୟାଲୋ।
ଆହୁରି କିଛି ଅଛି ନା ଏତିକିରେ ସରିଗଲା ମ?
ଅଛି ଲୋ, ଅଛି। ଅଛି ମା।
ହେଲେ ଅପା, ଜାଣିଛ, ଆହୁରି ଅନେକ କିଛି ଅଛି।
ଏ କଣ ଲୋ? ଏ ମା, ଆହୁରି ମଧ୍ୟ ଅଛି? ଏ ବୋଇଲା, ଆହୁରି କଣ ଅଛି ଲୋ?
ହଁ ମା।
ଏ ମା, ତମେ ଆଉ ଏମେ ହଲି ଝୁଲି ଚାଲିବାଟା କହୁନ ତ।
ହେ ଅପା, ତମର ଏଇ ଚାଲି ଦେଖିନା ଜାଣିଛ, ଏ ରାଜ୍ୟର ସମସ୍ତେ ପାଗଳ ହେଇଗଲାଣି ମା।
ହଁ। କଣ ମା? ଏ, ମୁଁ କେମିତି ଚାଲୁଛି ମ?
ହଁ, କେମିତି ଚାଲୁଛ ବୁଝିପାରୁନ?
କାଇଁ କହିଲ?
ତାହେଲେ ଶୁଣ ମା।
ଏ ଯେ ମା,
ହଁ ହଁ।
ଏ ଚାଲୁଛ ହଲି ଝୁଲି ହସୁଛ ଖିଲି ଖିଲି, ଜେମା ତୁମେ ବଡ଼ ଚଗଲି, ଜେମା ତୁମେ ବଡ଼ ଚଗଲି। ହଁ, ଆଖିଟା ନୀଲି ନୀଲି ସପନ ଦେଖ ଖାଲି, କାହା କଥା ହେଉଛ ଭାଲି, କାହା କଥା ହେଉଛ ଭାଲି, ଲୁଚେଇ ରଖିଛ ବୋଲି ଜାନିଗଲା କେନ୍ତା କରି, ଲୁଚେଇ ରଖିଛ ବୋଲି ଜାନିଗଲା କେନ୍ତା କରି, ନାଇଁ ଗୋ ଏତେ ଚତୁରୀ। ରସିଆ ପିଲାମାନେ ଦେଖିଦେଲେ ଗୋ ମା, ହେଇଯିବେ ଲୋ ତୁମର ପଛେ ଘାରି, ହେଇଯିବେ ଲୋ ତୁମର ପଛେ ଘାରି। ରସିଆ ପିଲାମାନେ ଦେଖିଦେଲେ ଗୋ ମା, ହେଇଯିବେ ଲୋ ତୁମର ପଛେ ଘାରି, ହେଇଯିବେ ଲୋ ତୁମର ପଛେ ଘାରି।
ଆଲୋ ଏ ବୋଇଲା, ଏ ତମେ ତ ଜାଣିଛ ସଙ୍ଗାତେ, ଏ ମୁଁ ଆଉ କୁଆଁରୀ ଝିଅ ହେଇକି ଅଛି ସତ, ହେଲେ ମୋ ଉପରେ ବହୁତ ଦାୟିତ୍ୱ ଲୋ।
ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ।
ସେପଟେ ରାଜ୍ୟରେ ଅନେକ କାମ। ବୋଇଲା, ଆଜି ପରା ମହାଶିବରାତ୍ରି।
ହଁ, ହ୍ୟାଲୋ,
ଚାଲ ବୋଇଲା, ସମସ୍ତେ ମିଶିକି ମନ୍ଦିରକୁ ଯିବା। ହେଲେ ଗୋଟିଏ କଥା, ମନ୍ଦିର ଯିବା ଆଗରୁ ଏ ଉଦ୍ୟାନରେ ଫୁଟିଥିବା ସୁନ୍ଦର ସୁନ୍ଦର ଧଳା, ହଳଦିଆ ଆଉ ନାଳିଆ ରଙ୍ଗର ଫୁଲମାନଙ୍କୁ ବାଛି ବାଛିକି ତୋଲି ନେବା
ହ୍ୟାଲୋ ଜମା।
ହ୍ୟାଲୋ,
ନା କଣ କହୁଛ ଲୋ ବୋଇଲା?
ହ୍ୟାଲୋ ଜମା।
ତାହେଲେ ଆଉ ଡେରି କାହିଁକି? ଶୀଘ୍ର ଏ ଫୁଲ ଗୁଡ଼ିକ ବାଛି ବାଛିକି ତୋଲିକି ମୋ ପଣତ କାଣିରେ ଅଜାଡ଼ି ଦିଅ।
ଠିକ ଅଛି ବାବା।
ଯାଅ ଲୋ ବୋଇଲା, ଯା।
ଯାଉଛି ଲୋ।
ବୋଇଲା, ଆସ ମ। ଏ ବୋଇଲା,
ହ୍ୟାଲୋ ଜମା।
ହ୍ୟାଲୋ,
ଫୁଲ ଗୁଡ଼ିକ ଆମେ ତୋଳି ସାରିଛୁ।
ହଁ,
ଚାଲ ବୋଇଲା, ଏଥର ଥରେ ଶୀଘ୍ର ଶୀଘ୍ର ମନ୍ଦିରକୁ ଯିବା।
ଠିକ ଅଛି ଲୋ।
ତେବେ ଆସଲ ବୋଇଲା, ମନ୍ଦିର ଭିତରକୁ ପ୍ରବେଶ କରିବା।
ହଁ,
ହ୍ୟାଲୋ ଜମା।
ଆସଲ ବୋଇଲା।
ଦେବ ମହାଦେବ, ତମେ ତ ମୋ ଦୁଃଖ ବିଷୟରେ ସବୁ ଜାଣିଛ ପ୍ରଭୁ। ମୋ ଏଇ ସୌନ୍ଦର୍ଯ୍ୟ ନଗରୀରେ ଯେତେ ବି ପୁତ୍ର ସନ୍ତାନ ମାନେ ଜନ୍ମ ନେଉଛନ୍ତି, ସମସ୍ତେ ମୃତ୍ୟୁବରଣ କରୁଛନ୍ତି। ସେଇଥିପାଇଁ ମୋ ବଡ଼ ଭାଇ ଆଉ ମୋ ଭାଉଜ 21 ବର୍ଷ ପାଇଁ ତୀର୍ଥଯାତ୍ରାକୁ ଚାଲିଗଲେ। ଆଉ ମୁଁ ଏକୁଟିଆ ଝିଅ ପିଲାଟା ହେଇକି ଏତେ ବଡ଼ ରାଜ୍ୟକୁ ଶାସନ କରୁଛି। ମୋ ଉପରେ ଏତେ ବଡ଼ ବୋଝ ମୁଁ ଆଉ ସମ୍ଭାଳି ପାରୁନି ପ୍ରଭୁ, ମୁଁ ଆଉ ସମ୍ଭାଳି ପାରୁନି। ତମେ କିଛି ନା କିଛି ବାଟ ଦେଖେଇ ସବୁ କିଛି ମଙ୍ଗଳ କରିଦିଅ ପ୍ରଭୁ।
ରାଜକୁମାରୀଙ୍କର ଜୟ ହେଉ, ରାଜକୁମାରୀଙ୍କର ଜୟ ହେଉ, ରାଜକୁମାରୀଙ୍କର ଜୟ ହେଉ। ମୋ ପ୍ରଣାମ ଘେନ ରାଜକୁମାରୀ।
ଆରେ ଗୁମସ୍ତା।
ହଁ ରାଜକୁମାରୀ।
ତମେ ଏଇଠି?
ହଁ ରାଜକୁମାରୀ, ମୁଁ ଆପଣଙ୍କୁ ରାଜ୍ୟ ସାରା ଖୋଜି ବୁଲିଲି, ହେଲେ ଆସି ଦେଖେ ତ ଆପଣ ଏଇଠି ଅଛନ୍ତି।
ରାଜ୍ୟରେ ସବୁ କିଛି ଠିକଠାକ ଅଛି ନା?
ସବୁ ଠିକ ଅଛି ରାଜକୁମାରୀ।
ତାହେଲେ ତମେ ଏଇଠି?
ହେଲେ ରାଜକୁମାରୀ, ଆପଣ ଏଇଠି ଆସିଛନ୍ତି କାହିଁକି?
ହଁ। ଆରେ ଆଜି ହେଉଛି ମହାଶିବରାତ୍ରି।
ହଁ ରାଜକୁମାରୀ।
ସେଇଥିପାଇଁ ମୋ ସାଙ୍ଗମାନଙ୍କ ସହିତ ମୁଁ ମନ୍ଦିରକୁ ଆସିଥିଲି।
ମନ୍ଦିରକୁ?
ହଁ।
ଆପଣ ଏଠିକି ଆସି ବହୁତ ବଡ଼ ଭୁଲ କରିଦେଇଛନ୍ତି ରାଜକୁମାରୀ।
କଣ କହୁଛ? ମୁଁ ମନ୍ଦିରକୁ ଆସିକି ବହୁତ ବଡ଼ ଭୁଲ କରିଦେଇଛି?
ହଁ ରାଜକୁମାରୀ, କାହିଁକି ନା ଏଇଟା ପଥର ଅଟାଏ, ଆଉ ଏଇ ପଥରରେ ଆପଣ ଯେତେ ମୁଣ୍ଡ କଚାଡ଼ି କଚାଡ଼ି ବାଡ଼ାଇଲେ ମଧ୍ୟ ଆପଣଙ୍କ ମୁଣ୍ଡ ଫାଟି ଲହୁ ଲୁହାଣ ହେଇଯିବେ। ହେଲେ ସେଇ ପଥର ଭିତରୁ ଭଗବାନ ବାହାରି ଆସି କହିବେନି, ଉଠ ରାଜକୁମାରୀ, ଆଜିଠୁ ତମର ସବୁ ଦୁଃଖ ଦୂର ହେଇଗଲା। ଆଉ ତମର ଭାଇ ମାନେ ଆମ ରାଜ୍ୟର ମହାରାଜା ଯୋଉ 21 ବର୍ଷ ପାଇଁ ତୀର୍ଥଯାତ୍ରା ଭ୍ରମଣ ପାଇଁ ଯାଇଛନ୍ତି, ସେ ମଧ୍ୟ ଫେରି ଆସିବେନି, ଆଉ ତାଙ୍କରି କୋଳକୁ ପୁତ୍ର ସନ୍ତାନଟିଏ ମଧ୍ୟ ହବନି ରାଜକୁମାରୀ।
ଏ ତୁମେ କଣ କହୁଛ ଗୁମସ୍ତା?
ସତ କହୁଛି ରାଜକୁମାରୀ, ସତ।
ଆରେ କାହିଁକି ତମେ ସେମିତି କହୁଛ? ତମ କହିବାର ମାନେଟା କଣ?
ମୋ କହିବାର ମାନେ ଇଏ ଯେ ରାଜକୁମାରୀ, ଇଏ ହଉଛି ପଥର, ଇଏ ପଥର କିଛି କରିପାରିବନି।
ହଁ।
ହେଲେ ମୁଁ ଏମିତି ଜଣେ ବ୍ୟକ୍ତିଙ୍କୁ ଜାଣିଛି ଯିଏକି ତ୍ରିକାଳଦର୍ଶୀ।
ମାନେ?
ତାଙ୍କ ପାଖକୁ ଆପଣ ଯଦି ଯିବେ ତାହେଲେ ଆପଣଙ୍କ ଆଗ ପଛ ଭବିଷ୍ୟତ କଥା ସବୁ କହିଦେବେ।
ତମେ ସତ କହୁଛ ଗୁମସ୍ତା?
ସତ କହୁଛି ରାଜକୁମାରୀ।
ସତରେ ତ୍ରିକାଳଦର୍ଶୀ?
ହଁ, ତ୍ରିକାଳଦର୍ଶୀ।
ମୋ ମନ କଥା ସବୁ କହିଦେବେ?
ହଁ, ସବୁ ନିଶ୍ଚୟ କହିଦେବେ। ସିଏ ଏମିତି ସେମିତି ବାବା ନୁହନ୍ତି, ସ୍ୱୟଂ ନାରାୟଣଙ୍କ ଅବତାର, ଆଉ ତାଙ୍କ ନାଁ ହଉଛି ବାବା ସାରଥୀ।
ତମେ ସତ କହୁଛ?
ହଁ, ଆଉ କଣ ସେତିକି?
ଆଲେ ଆଉ
ସିଏ ପରା ହାତ ବାଡ଼େଇ ଦେଲେ ବିଭୂତି ଆଉ ସିମେଣ୍ଟ ଗାଈରୁ ପରା କ୍ଷୀର ବାହାର କରୁଛନ୍ତି। ତ ଆପଣ ଯଦି ଯିବେ ତାହେଲେ ଦେଖିବେ ରାଜକୁମାରୀ, ଆପଣଙ୍କ ଯେତେ ବି ଦୁଃଖ ଅଛି ସବୁ ଦୁଃଖ ସେଇ ଆମ ସାରଥୀ ବାବା ଦୂର କରିଦେବେ।
ତମେ ସତ କହୁଛ?
ସତ କହୁଛି ରାଜକୁମାରୀ।
ଆଲୋ ଏ ସାଙ୍ଗମାନେ, ତମେ ତ ଜାଣିଛ ମୋ ଜୀବନରେ କେତେ ଦୁଃଖ।
ହଁ। ହଁ।
ଆଜି ଯେତେବେଳେ ଏତେ ସୁନ୍ଦର ସମୟଟା ପାଇଛି ମୁଁ ସେ ସମୟକୁ ହାତ ଛଡ଼ା କରିବିନି ଲେ ବୋଇଲା।
ହଁ।
ଆଉ କେବେ ଦେଖା ହେଲେ ତମ ଚାରି ଜଣଙ୍କ ସହିତ ମୁଁ ମନ ଭରିକି ଖେଳିବି।
ହେଲେ ଅପା, ଏଥର ଆମର କଣ ହବ କହିଲ?
ହଁ। ଏ ମା, ତମର କିଛି ଅସୁବିଧା ହବନି।
ହଁ।
ମୁଁ ଶୀଘ୍ର ଶୀଘ୍ର
ଏକୁଟିଆରେ ଆମେ ଏଇଠି କଣ କରିବା ଯେ?
ଏ ତମେ ସେ କିଛି ସମୟ ଖେଳି ସାରିଲା ପରେ ତମେ ମଧ୍ୟ ନିଜ ନିଜ ଗୃହକୁ ଚାଲିଯିବ।
ହଁ।
ହେଲେ ମୁଁ କିନ୍ତୁ ଆଉ ରହିପାରିବିନି।
ହଉ ଲୋ।
ମତେ ପୁରା ଡାକରା ଆସିଲାଣି, ଶୀଘ୍ର ମତେ ଯିବାକୁ ପଡିବ।
ଶୀଘ୍ର ଚାଲି ଆସିବ।
ହଇଲୋ ବୋଇଲା।
ତାହେଲେ ଠିକ ଅଛି ଲୋ।
ମୁଁ ଆସିଛି ଲୋ ଫୁଲେଇ। ଏ ମନ ଦୁଃଖ କରନି।
ହଁ।
ତାହେଲେ ଯିବା ରାଜକୁମାରୀ।
ଏ ସାଙ୍ଗ, ଦେଖ ଦେଖ, ଆମ ରାଜଜେମା ନା ଆମକୁ ଏଇଠି ଛାଡ଼ି ଦେଇକି ସେ ଗୁମସ୍ତା ସହିତ ଚାଲିଗଲେଣି।
ହ୍ୟାଲୋ। ହ୍ୟାଲୋ।
ଏ ସାଙ୍ଗ, ଆମେ ଆଉ କଣ କରିବା ଏଇଠି ଲୋ?
ହ୍ୟାଲୋ ଭଉଣୀ।
ଆମେ ବି ନିଜ ନିଜ ଘରକୁ ଚାଲିଯିବା ଲୋ।
ହ୍ୟାଲୋ।
ଆସଲେ ଆସ।